ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ଦଳର ସମାଜସେବା କାର୍ଯ୍ୟକ୍ରମ ଓଡ଼ିଶା ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଅରୁପ ପଟ୍ଟନାୟକଙ୍କ ଏହାର ଆବାହକ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେବା, ସଂଗ୍ରାମ ଓ ସ୍ୱାଭିମାନ ହେଉଛି ଆମ ଦଳର ଆଦର୍ଶ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ହିଁ ଆମର ଶକ୍ତି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରିଚାଲିଛି। ଆଉ ସେହି ସେବା କାର୍ଯ୍ୟକୁ ଆଗେଇ ନେବା ପାଇଁ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ଘୋଷଣା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମ ମୁଖ୍ୟତଃ ପରିବେଶ ସେବା, କଲ୍ୟାଣ ଓ ସହାୟତା ଉପରେ ଗୁରୁତ୍ୱ ଦେବ। ପରିବେଶ ସୁରକ୍ଷା ପାଇଁ ଆମର ଭାଇ ଓ ଭଉଣୀମାନେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ଏ ଦିଗରେ ଲୋକଙ୍କୁ ସଚେତନ ମଧ୍ୟ କରିବେ। ସେହିପରି ରକ୍ତଦାନକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରାଯିବା ସହ ଏହାକୁ ଏକ ପବିତ୍ର ଦାୟିତ୍ୱ ଭାବେ ଗ୍ରହଣ କରି ଆଗେଇ ନେବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ସହଯୋଗରେ ଲୋକଙ୍କୁ ସେବା ଯୋଗାଇବାରେ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ସରୋଜ ମଲ୍ଲିକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସରୋଜ, ଯେଭଳି ଭାବରେ ବର୍ତ୍ତମାନ ଓଡ଼ିଶା ମୋ ସରକାର କାର୍ଯ୍ୟକ୍ରମ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତେବେ ଏହି କାର୍ଯ୍ୟକ୍ରମର କ'ଣ ରହିଛି ଆଭିମୁଖ୍ୟ ପ୍ରକୃତରେ?
ମୋ ପରିବାର କାର୍ଯ୍ୟକ୍ରମ।
ରହୁଛି ମୁଖ୍ୟତଃ ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି କହିପାରିବା: ପରିବେଶ ସୁରକ୍ଷା, ରକ୍ତଦାନ ସେବା ବା କଲ୍ୟାଣ ଏବଂ ବିପନ୍ନ ଓଡ଼ିଆଙ୍କୁ କିଭଳି ଭାବରେ ସହାୟତା କରାଯାଇପାରିବ, ସେ ନେଇ ଏହା ରହୁଛି ମୂଳ ଲକ୍ଷ୍ୟ। ତେବେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ବିଜୁ ଯୁବ ବାହିନୀ କରାଯାଇଥିଲା, ସିଏ ମଧ୍ୟ ଗୋଟେ ସମାଜସେବା ୱିଙ୍ଗ ବୋଲି କୁହାଯାଉଛି। ତେବେ ଏମିତି କ'ଣ ଆବଶ୍ୟକତା ପଡ଼ିଲା? ଯୁବ ବାହିନୀ ମଧ୍ୟ ସେ ରକ୍ତଦାନ ଶିବିର କରୁଥିଲେ, ସମାଜସେବା କରୁଥିଲେ। ତେବେ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଆଉ ଏକ ସମାଜସେବା ଶାଖା ଖୋଲାଗଲା ଓଡ଼ିଶା ମୋ ସରକାର?
ଦେଖନ୍ତୁ, ଓଡ଼ିଶା ମୋ ପରିବାର ଏ ହେଉଛି ଏକ ସାମାଜିକ ଗୋଟେ ସାମାଜିକ କାର୍ଯ୍ୟକ୍ରମ ଏବଂ କିଭଳି ଭାବରେ ଅଧିକରୁ ଅଧିକ, କାରଣ ଯେଉଁଭଳି ଯୁବକମାନେ ଅଧିକରୁ ଅଧିକ କିଭଳି ଭାବରେ ନିୟୋଜିତ ହେବେ, ଏହା ହେଉଛି ସବୁଠୁ ବଡ଼ କଥା, ସବୁଠୁ ବଡ଼ ଫୋକସ। କାରଣ ଅଧିକରୁ ଅଧିକ ଯୁବକ ଯେଭଳି ଯୁବବାହିନୀ ଇନଭଲଭ ହୋଇଥିଲେ, ଏଥିରେ ମଧ୍ୟ ଯେହେତୁ ଏଇଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ, ଏଥିରେ କିଭଳି ଭାବରେ ଅଧିକରୁ ଅଧିକ ଯୁବକମାନେ ସାମିଲ ହେବେ, ନିଜକୁ ସାମିଲ କରେ ଏବଂ ଯୋଉ ସାମାଜିକ କାର୍ଯ୍ୟକ୍ରମରେ ବ୍ୟାପକ ହେବ, ତ ସେଇ ଦୃଷ୍ଟିକୁ ଦିଗ ସେଇ ଦିଗ ଦୃଷ୍ଟିରେ ରଖି ଦଳ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ବିଧିବଦ୍ଧ ଭାବରେ ଗାନ୍ଧୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମ ଆଜିଠାରୁ ହିଁ ଆରମ୍ଭ ହେଲା ଏବଂ ଆର ଯୋଉ ରୂପରେଖ ଯୋଉ ପ୍ରସ୍ତୁତ କରାଯାଇଛି, ଆବାହକ ଭାବରେ ଯଦି କହିବା ଏ କାର୍ଯ୍ୟକ୍ରମ ଅରୁପ ପଟ୍ଟନାୟକଙ୍କୁ ଏଥର ଆବାହକ ରଖାଯାଇଛି, ତ ସେ ମଧ୍ୟ ଏହାକୁ କିଭଳି ଆଗକୁ ନେବେ, ଏ କାର୍ଯ୍ୟକ୍ରମ ଆଗକୁ ଯାଇପାରିବ, ତାର ମଧ୍ୟ ସହଯୋଗ ମଧ୍ୟ କାମନା କରିଛନ୍ତି। ତ ନିଶ୍ଚିତ ଭାବରେ କିଭଳି ସମାଜ ସେବା ରହିବ ମୁଖ୍ୟ ଫୋକସ, କାରଣ ଆଗରୁ ବିଜୁ ଯୁବ ବାହିନୀ ଯଦି ବା ରହିଛି, କିନ୍ତୁ ଏଥିରେ କେମିତି, ଯେହେତୁ ଏଇଟା ସାମାଜିକ କାର୍ଯ୍ୟକ୍ରମ, ସମାଜସେବା କାର୍ଯ୍ୟକ୍ରମ, କିଭଳି ଅଧିକରୁ ଅଧିକ ଯୁବକ ଏଥିରେ ସାମିଲ ହେବେ, କାରଣ ମୁଖ୍ୟମନ୍ତ୍ରୀ ସେଦିନ ଅଧିକ ଯୁବକ ସାମିଲ ହେବାକୁ ମଧ୍ୟ ଆହ୍ୱାନ ଦେଇଥିଲେ ଯେ କିଭଳି ଅଧିକରୁ ଅଧିକ ବୃକ୍ଷରୋପଣ କରାଯିବ, ରକ୍ତଦାନ କିଭଳି ବ୍ୟାପକ କରାଯିବ ଏବଂ ବିପନ୍ନଙ୍କୁ କିଭଳି ସହାୟତା ପ୍ରଦାନ କରାଯିବ, କାରଣ ଯୁବକମାନେ ହିଁ ହେଉଛନ୍ତି ମେରୁଦଣ୍ଡ। ଯଦି ଯୁବକମାନେ ଏଥିରେ ଅଧିକରୁ ଅଧିକ ଇନଭଲଭ ହେବେ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବେ ଏବଂ ଏହାର ଖୁବ ଶୀଘ୍ର ରୂପରେଖ ମଧ୍ୟ ସାମ୍ନାକୁ ଆସିବ, କଣ ଆଉ କଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, କିଭଳି ଭାବରେ ବ୍ୟାପକ କରାଯିବ, କିଭଳି ଜିଲ୍ଲା ସ୍ତରରେ ୟାକୁ କିଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ, କିଛି ଦିନ ଭିତରେ ହୁଏତ ଆସ୍ତେ ଆସ୍ତେ ଚିତ୍ର ସ୍ପଷ୍ଟ ହେଇଯିବ। କିନ୍ତୁ ଯେଉଁଭଳି ଭାବରେ ଯୁବକମାନେ ପ୍ରକାର ଯୁବବାହିନୀ ମାଧ୍ୟମରେ ନିୟୋଜିତ କରାଯାଇଥିଲା, ଅର୍ଥାତ୍ ସାମିଲ କରାଯାଇଥିଲା, ଏଥିରେ ମଧ୍ୟ ଓଡ଼ିଶା ମୋ ପରିବାର ଯୋଉ ରହିଛି ଆଜିର କାର୍ଯ୍ୟକ୍ରମ, ଏଥିରେ ମଧ୍ୟ ଅଧିକରୁ ଅଧିକ ଯୁବକ ଇନଭଲଭ କରିବା ପାଇଁ ମଧ୍ୟ ସରକାର ବ୍ୟାପକ ପ୍ରୟାସ କରିଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
କାର୍ଯ୍ୟକ୍ରମରେ ଏବଂ ଏହି କାର୍ଯ୍ୟକ୍ରମରେ କିଭଳି ଭାବରେ ଅଧିକରୁ ଅଧିକ ଯୁବକମାନେ ମଧ୍ୟ ସାମିଲ ହେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସରୋଜ, ତେବେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଓଡ଼ିଶା ମୋ ପରିବାର, କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କର ଯେଉଁ ସୁଖ ଦୁଃଖରେ ସାଥୀ ପାରିବ ବା ଲୋକଙ୍କୁ ସେବା ଯୋଗାଇବାରେ କେତେ ଦୂର ସଫଳ ହୋଇପାରିବ ବୋଲି ଆଶା କରିବା?
ନିଶ୍ଚିତ ଭାବରେ ଇଏ ଗୋଟେ ସାମାଜିକ କାର୍ଯ୍ୟକ୍ରମ, ଏ ଗୋଟେ କାରଣ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ବିଜୁ ଜନତା ଦଳ ବେଶ ଆଦୃତ ହେଇପାରିବ, କାରଣ ଦୀର୍ଘ 20 ବର୍ଷ ହେଲା ରହିବା ମଧ୍ୟ ଆପଣ ଗତକାଲିର ଯୋଉ ଫଳାଫଳ ମଧ୍ୟ ଜାଣିଥିବେ, ବିଜେପୁରରେ ରେକର୍ଡ ସଂଖ୍ୟାରେ ବିଜୁ ଜନତା ଦଳକୁ ବିଜେପୁରବାସୀ ଭୋଟ ଦିଆଯାଇଛନ୍ତି ଏବଂ ବିଜୁ ଜନତା ଦଳ ଉପରେ ମଧ୍ୟ ଭରସା ଦେଇ ପାରୁଛନ୍ତି। ତ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଦଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମାନେ ଆହୁରି ଉଦ୍ୟମ କରିଛି, କିଭଳି ଭାବରେ ଲୋକମାନେ ଅଧିକରୁ ଅଧିକ ଦଳରେ ସାମିଲ ହେବେ, ଲୋକମାନେ ଯୋଉ ହଇରାଣ ହେଉଛନ୍ତି ସେଥିରେ କିଭଳି ବିଜୁ ଜନତା ନିଜକୁ ସାମିଲ କରିପାରିବ ଏବଂ ଲୋକମାନେ କେମିତି ସରଳ ସୁବିଧାରେ କେମିତି ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବ, ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। କାରଣ ଅଧିକରୁ ଅଧିକ ବୃକ୍ଷରୋପଣ ଯୋଉ ଆଜି କୁହାଯାଇଛି, ଫୋକସ କରିଛି ଦଳ, ରକ୍ତଦାନ ବ୍ୟାପକ କରାଯିବ, କାରଣ ଅନେକ ସମୟରେ ରକ୍ତଦାନ ଅଭାବ ମାନେ ହଇରାଣ ଏବଂ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। କିନ୍ତୁ ସେ ସମୟରେ ଜୀବନ ମୃତ୍ୟୁ କାର୍ଯ୍ୟକ୍ରମ ହାତକୁ ନେଇ ବିଜୁ ଜନତା ଦଳ ଗୋଟେ ବଡ ଷ୍ଟେପ ନେଇଛି ଏବଂ ଅନେକ ଲୋକଙ୍କୁ ମଧ୍ୟ ସାମିଲ କରୁଛି, ଅନେକ ଲୋକଙ୍କ ସାହାଯ୍ୟରେ ମଧ୍ୟ ହାତ ବଢାଉଛି। ତ ସେଇ ଦୃଷ୍ଟିରୁ ମଧ୍ୟ ଦଳ ଏଇଟା ସମାଜ ଅଧିକା ଇନଭଲଭ କରାଯାଇଛି ଏବଂ ଏହା ମଧ୍ୟ ଗୋଟେ ଲାଭଦାୟକ ହେଇପାରିବ। ଏହା ସହିତ ବିପନ୍ନ ମଧ୍ୟ ସହାୟତା କରିପାରିବ ବିଜୁ ଜନତା ଦଳ, କାରଣ ଅନେକ ସମୟରେ ଆମ ରାଜ୍ୟର ଅନେକ ଦେଶ ବିଦେଶର ବାହାରେ ମଧ୍ୟ ଲୋକମାନେ ହଇରାଣ ହେଉଛନ୍ତି। ଏଇ ଯୋଉ ଯୁବକମାନଙ୍କୁ ସାମିଲ କରା, ସେମାନେ ମଧ୍ୟ ଗୋଟେ ମୁଖ୍ୟ ପନ୍ଥା ଆପଣେଇବେ, ସେମାନେ ସୂତ୍ରଧର ହେବେ, କିଭଳି ଭାବରେ ପହଞ୍ଚାଯିବ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ବେଶ ବ୍ୟାପକ ହେବ ବୋଲି ଆଶା କରାଯାଉଛି।
ନିହାତି ଆଦୃତ ହୋଇପାରୁଛି ଏ ଯେଉଁ କାର୍ଯ୍ୟକ୍ରମ ଏବଂ କିଭଳି ଭାବରେ ଲୋକମାନଙ୍କ ପାଖରେ ଏ ଯେଉଁ ସେବା ସଫଳତାର ସହ ପହଞ୍ଚି ପାରୁଛି ତାପରେ ମଧ୍ୟ ନଜର ରହିଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସରୋଜ ମଲ୍ଲିକ, ଆମ ରିପୋର୍ଟର, ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।